ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। ଦିଲ୍ଲୀର ବାୟୁ ଗୁଣବତ୍ତା ସପ୍ତାହର 3 ମଧ୍ୟରେ ଅତ୍ୟନ୍ତ ଖରାପ ଶ୍ରେଣୀରେ ରହୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପୋର୍ଟାଲ ସିପିସିବି ଅନୁଯାୟୀ ଦିଲ୍ଲୀରେ AQI 309ରେ ଥାଏ। ଆଲିପୁର 421, ଜାହାଙ୍ଗୀରପୁର 404, ୱଜିରପୁର 404, ଯାହା ସର୍ବାଧିକ ପ୍ରଦୂଷିତ ବର୍ଗରେ ରହୁଛି। ଦିଲ୍ଲୀରେ 39ଟି ଅଞ୍ଚଳରୁ ଅଧିକାଂଶରେ ଖରାପରୁ ଅତ୍ୟନ୍ତ ଖରାପ ରହୁଛି ବାୟୁର ଗୁଣବତ୍ତା ମାନ। ଦୀପାବଳି ପରଠୁ ରାଜଧାନୀର ପ୍ରଦୂଷଣ ଖରାପରୁ ଅତ୍ୟନ୍ତ ଖରାପ ହୋଇଛି। ନିମ୍ନ ବାୟୁ ବେଗ ଏବଂ ଶୀତ ଯୋଗୁଁ ବାୟୁ ପ୍ରଦୂଷଣ ଜମା ହୋଇ ବିଷାକ୍ତ ସୃଷ୍ଟି ହୋଇଛି। ଦିଲ୍ଲୀ ସରକାର ଲୋକମାନଙ୍କୁ ବ୍ୟକ୍ତିଗତ ଯାନବାହନ ବ୍ୟବହାର ସୀମିତ କରିବା ପାଇଁ ଏବଂ ସାର୍ବଜନୀନ ପରିବହନ ବ୍ୟବହାର ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ଡାକ୍ତରମାନେ ସକାଳ କିମ୍ବା ବିଳମ୍ବିତ ସନ୍ଧ୍ୟାରେ ଚାଲିବା ପାଇଁ ଏଡ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଘରେ ଏୟାର ପ୍ୟୁରିଫାୟର କିମ୍ବା N95 mask ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ଅନାବଶ୍ୟକୀୟ ବାହାରକୁ ନ ଯିବା ପାଇଁ ଅନୁରୋଧ କରୁଛି। ପିଲା, ବୃଦ୍ଧ, ଅସୁସ୍ଥମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି। ବାୟୁର ମାନ ଦିଲ୍ଲୀରେ ବିଗୁଡ଼ୁଛି ଏବଂ ବିପଦ ବଢ଼ୁଛି। ବିଗୁଡ଼ୁଛି ବାୟୁର ମାନ, ଦିଲ୍ଲୀ ପାଇଁ ବଢୁଛି ବିପଦ। ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। ବାୟୁର ମାନ ଅତ୍ୟନ୍ତ ଖରାପ ଶ୍ରେଣୀରେ ଚାଲିଯାଇଛି। ତିନିଟି ସ୍ଥାନରେ ଆଜି ବାୟୁର ଗୁଣବତ୍ତା 400 ପାର କରିଛି। 39ଟି ଅଞ୍ଚଳରୁ ଅଧିକାଂଶରେ ଖରାପରୁ ଅତ୍ୟନ୍ତ ଖରାପ ରହୁଛି ବାୟୁର ମାନ। ଦୀପାବଳି ପରଠାରୁ ରାଜଧାନୀରେ ପ୍ରଦୂଷଣ ମାତ୍ରାଧିକ ବଢ଼ି ଚାଲିଛି। ଘରେ ଏୟାର ପ୍ୟୁରିଫାୟର ବ୍ୟବହାର କରିବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। ତା ସହିତ N95 mask ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆବଶ୍ୟକ ନଥିଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏ ଅନୁରୋଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଲ୍ଲୀରେ କରାଯାଇଛି। ପିଲା, ବୃଦ୍ଧ, ଅସୁସ୍ଥ ଏମାନଙ୍କୁ ବିଶେଷ କରି ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, କାରଣ ଲଗାତାର ଭାବରେ ଏୟାର କ୍ୱାଲିଟି ବିଗୁଡ଼ୁଥିବା ଦେଖିବାକୁ ମିଳୁଛି ଦିଲ୍ଲୀରେ। ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। ଦିଲ୍ଲୀର ବାୟୁ ଗୁଣବତ୍ତା ସପ୍ତାହର 3 ମଧ୍ୟରେ ଅତ୍ୟନ୍ତ ଖରାପ ଶ୍ରେଣୀରେ ରହୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପୋର୍ଟାଲ ସିପିସିବି ଅନୁଯାୟୀ ଦିଲ୍ଲୀରେ AQI 309ରେ ଥାଏ। ଆଲିପୁର 421, ଜାହାଙ୍ଗୀରପୁର 404, ୱଜିରପୁର 404, ଯାହା ସର୍ବାଧିକ ପ୍ରଦୂଷିତ ବର୍ଗରେ ରହୁଛି। ଦିଲ୍ଲୀରେ 39ଟି ଅଞ୍ଚଳରୁ ଅଧିକାଂଶରେ ଖରାପରୁ ଅତ୍ୟନ୍ତ ଖରାପ ରହୁଛି ବାୟୁର ଗୁଣବତ୍ତା ମାନ। ଦୀପାବଳି ପରଠୁ ରାଜଧାନୀର ପ୍ରଦୂଷଣ ଖରାପରୁ ଅତ୍ୟନ୍ତ ଖରାପ ହୋଇଛି। ନିମ୍ନ ବାୟୁ ବେଗ ଏବଂ ଶୀତ ଯୋଗୁଁ ବାୟୁ ପ୍ରଦୂଷଣ ଜମା ହୋଇ ବିଷାକ୍ତ ସୃଷ୍ଟି ହୋଇଛି। ଦିଲ୍ଲୀ ସରକାର ଲୋକମାନଙ୍କୁ ବ୍ୟକ୍ତିଗତ ଯାନବାହନ ବ୍ୟବହାର ସୀମିତ କରିବା ପାଇଁ ଏବଂ ସାର୍ବଜନୀନ ପରିବହନ ବ୍ୟବହାର ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ଡାକ୍ତରମାନେ ସକାଳ କିମ୍ବା ବିଳମ୍ବିତ ସନ୍ଧ୍ୟାରେ ଚାଲିବା ପାଇଁ ଏଡ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଘରେ ଏୟାର ପ୍ୟୁରିଫାୟର କିମ୍ବା N95 mask ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ଅନାବଶ୍ୟକୀୟ ବାହାରକୁ ନ ଯିବା ପାଇଁ ଅନୁରୋଧ କରୁଛି। ପିଲା, ବୃଦ୍ଧ, ଅସୁସ୍ଥମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି। ବାୟୁର ମାନ ଦିଲ୍ଲୀରେ ବିଗୁଡ଼ୁଛି ଏବଂ ବିପଦ ବଢ଼ୁଛି। ବିଗୁଡ଼ୁଛି ବାୟୁର ମାନ, ଦିଲ୍ଲୀ ପାଇଁ ବଢୁଛି ବିପଦ। ଦିଲ୍ଲୀରେ ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। ବାୟୁର ମାନ ଅତ୍ୟନ୍ତ ଖରାପ ଶ୍ରେଣୀରେ ଚାଲିଯାଇଛି। ତିନିଟି ସ୍ଥାନରେ ଆଜି ବାୟୁର ଗୁଣବତ୍ତା 400 ପାର କରିଛି। 39ଟି ଅଞ୍ଚଳରୁ ଅଧିକାଂଶରେ ଖରାପରୁ ଅତ୍ୟନ୍ତ ଖରାପ ରହୁଛି ବାୟୁର ମାନ। ଦୀପାବଳି ପରଠାରୁ ରାଜଧାନୀରେ ପ୍ରଦୂଷଣ ମାତ୍ରାଧିକ ବଢ଼ି ଚାଲିଛି। ଘରେ ଏୟାର ପ୍ୟୁରିଫାୟର ବ୍ୟବହାର କରିବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। ତା ସହିତ N95 mask ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆବଶ୍ୟକ ନଥିଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏ ଅନୁରୋଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଲ୍ଲୀରେ କରାଯାଇଛି। ପିଲା, ବୃଦ୍ଧ, ଅସୁସ୍ଥ ଏମାନଙ୍କୁ ବିଶେଷ କରି ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, କାରଣ ଲଗାତାର ଭାବରେ ଏୟାର କ୍ୱାଲିଟି ବିଗୁଡ଼ୁଥିବା ଦେଖିବାକୁ ମିଳୁଛି ଦିଲ୍ଲୀରେ।